ଆଗରେ ଯୁବତୀଙ୍କୁ କମେଣ୍ଟ ମାରିବା ପଡ଼ିଲା ମହଙ୍ଗା। ରୋଡ ରୋମିଓଙ୍କୁ ସିଧା ଥାନାକୁ ଟେକି ନେଇଗଲା ପୋଲିସ। ହଁ ଆଜ୍ଞା, ରାଜ୍ୟ ରାଜପଥ କଡ଼ରେ ଠିଆ ହେଇ ସୁନ୍ଦରୀ ଝିଅ ଦେଖି କରୁଥିଲା ଅଶ୍ଳୀଳ କମେଣ୍ଟ। ସେହି ପାଖ ଦେଇ ଯାଉଥିବା ଜଣେ କନଷ୍ଟେବଳଙ୍କ ନଜର ପଡ଼ିଲା ପରେ ସେ ଏହାକୁ ବାରଣ କରିଥିଲେ। ଆଗକୁ ଆ, ତତେ ଦେଖିନେବି କହି ସାଙ୍ଗଙ୍କୁ ଡାକି ପୋଲିସ କନଷ୍ଟେବଳଙ୍କୁ ଓଲଟା ଧମକ ଦେଇଥିଲା ଯୁବକ ଜଣକ। ପରେ କନଷ୍ଟେବଳ ଜଣକ ଥାନାକୁ ଏନେଇ ଜଣାଇଥିଲେ। ପୋଲିସ ପହଞ୍ଚି ରୋଡ ରୋମିଓକୁ ଟେକି ନେଇଯାଇଛି ଥାନାକୁ।
କାଲି ମୁଁ ଦେଖିଲି, ଟିଭିରେ ବି ଦେଖିଲି, ଆମ ଛେଣ୍ଡିପଦା ପୋଲିସ ରୋଡ ରୋମିଓଙ୍କୁ ଧରି ଯେମିତି ଭାବରେ ତାକୁ ଧରିଛନ୍ତି, ସେଥିପାଇଁ ଆମେ ଆମର ଏଇ ଅଞ୍ଚଳ ତରଫରୁ ଆମର ଛେଣ୍ଡିପଦା ପୋଲିସକୁ ବହୁତ ସାଧୁବାଦ, ଧନ୍ୟବାଦ। ସେମାନେ ଏମିତି କାର୍ଯ୍ୟ ଜାରି ରଖନ୍ତୁ ଏବଂ ଏ ଅଞ୍ଚଳରେ ଯେତେବେଳେ ବି ଝିଅମାନେ କଲେଜ ଯିବା ଆସିବା କରୁଛନ୍ତି, ମାର୍କେଟ ଯିବା ଆସିବା କରୁଛନ୍ତି, ସେମାନଙ୍କ ସୁରକ୍ଷା ନିହାତି ଆବଶ୍ୟକ। ବର୍ତ୍ତମାନ ସମସ୍ତେ ଅସୁରକ୍ଷିତ ବି ମଣୁଛନ୍ତି। ଘରୁ ବା ଆମେ ଗୋଟେ ଝିଅଟାକୁ ଘରୁ ଛାଡ଼ିବା ପାଇଁ ଭୟ ଲାଗୁଛି। ପୋଲିସ ଯଦି ଏଇ ଟାଇପ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏଇ ରୋଡ଼ ରୋମିଓବାଲାକୁ ଉଚିତ ପଦକ୍ଷେପ, ଉଚିତ ଦଣ୍ଡ ଦେଇ ତାଙ୍କୁ ଧରିବେ, ନିଶ୍ଚିନ୍ତ ଭାବରେ ଆମ ଏରିଆରେ ସୁଧାର ଆସିବ। ଏଇଥିପାଇଁ ମୁଁ ଆଉ ଥରେ ମଧ୍ୟ ଛେଣ୍ଡିପଦା ପୋଲିସ ଧନ୍ୟବାଦ, ସାଧୁବାଦ ଜଣାଉଛି।
ଆଜ୍ଞା ହଁ, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ପୋଲିସକୁ ରାଜ୍ୟ ରାଜପଥରେ ଖୋଲା ଚ୍ୟାଲେଞ୍ଜ ଦେଇ ଜଣେ ଯୁବତୀଙ୍କୁ କମେଣ୍ଟ କରିବା ଅଭିଯୋଗରେ ପୋଲିସ ଷଣ୍ଢପାଳ ଗାଁର ରାହୁଲ ନାୟକଙ୍କୁ ଗିରଫ କରିଛି। ସୂଚନା ଅନୁସାରେ, ଅନୁଗୁଳରୁ ଜଣେ ଯୁବତୀ ସ୍କୁଟିରେ ବାଗଡ଼ିଆ ଅଭିମୁଖେ ଯାଉଥିବା ବେଳେ ନିଶା ଥାନା ନିକଟରୁ ରୋଡ ରୋମିଓ ରାହୁଲ ତାଙ୍କୁ ପିଛା କରିବା ସହ ଯୁବତୀ ଜଣଙ୍କୁ ରାସ୍ତାରେ ଅଶ୍ଳୀଳ ଭାଷାରେ କମେଣ୍ଟ କରିଥିଲେ। ସେହି ରାସ୍ତାରେ ଜଣେ ପୋଲିସ କନଷ୍ଟେବଳ ଯାଉଥିବା ବେଳେ ନିଜକୁ ପୋଲିସର ପରିଚୟ ଦେଇ ଯୁବକଙ୍କୁ ବାରଣ କରିଥିଲେ। କିନ୍ତୁ ରୋଡ ରୋମିଓ କଥାକୁ ନ ମାନି ପୋଲିସ ବାବୁଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇ ଫୁଲଝରି ଛକରେ ପୋଲିସ କନଷ୍ଟେବଳଙ୍କୁ ଅଟକାଇ ଧମକ ଦେଇଥିଲା ଏବଂ ସାଥୀ ଯୁବକଙ୍କୁ ଡାକିଥିଲା। ସେହି ସମୟରେ କନଷ୍ଟେବଳ ଜଣକ ଛେଣ୍ଡିପଦା ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ରୋଡ ରୋମିଓ ରାହୁଲ ନାୟକଙ୍କୁ ଗିରଫ କରିଛି। ଗିରଫ ପରେ ପୋଲିସ ରୋଡ ରୋମିଓ ବିରୁଦ୍ଧରେ ଏକ ମାମଲା ରୁଜୁ କରି ତାଙ୍କୁ କୋର୍ଟ ଚାଲାଣ କରିଛି। ଛେଣ୍ଡିପଦା ବ୍ଲକରୁ ସିଦ୍ଧେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000.
Buy one get three offer free. TNC apply.